୨୦୧୮ ମସିହାନେ ଝାରସୁଗୁଡା ଜିଲ୍ଲା ଜୁନିଏନ ଗାଁର ୧୦ ଜନ୍ ମହିଳାଙ୍କୁ ନେଇକରି ବନା ହେଇଥିଲା ମାଁ ମଙ୍ଗଳା ଏସଏଚଜି। ଆର୍ ଇ ଗୋଷ୍ଠୀର ସଦସ୍ୟମାନେ କେଁଚୁଆ ଖତ୍ ବନେଇଛନ୍। କେଁଚୁଆ ଖତ୍ କରବାର୍ ଲାଗି ବେଶୀ ଖର୍ଚ୍ଚା କରବାର୍କେ ନାଇଁ ପଡ଼େ କି ଖତ୍ ଘିନବାର୍ ଲାଗି ବି ବେଶୀ ଖର୍ଚ୍ଚା କରବାର୍କେ ନାଇଁ ପଡ଼େ। କିନ୍ତୁ ଇ ଖତ୍‌କେ ଚାଷେ ବ୍ୟବହାର କଲେ ଇତାର ଗୁର୍ଦୁ ଲାଭ୍। କେଁଚୁଆ ଖତ୍ କରବାର୍ ଲାଗି ବହୁତ ଖର୍ଚ୍ଚା କରବାର୍କେ ନାଇଁ ପଡ଼େ କି ବହୁତ ପରିଶ୍ରମ ବି କରବାର୍କେ ନାଇଁ ପଡ଼େ। ଠିକ୍ ପଦ୍ଧତିନେ ସଢ଼ା ଖର୍ସି ସାଙ୍ଗେ ଘାସ ପତର ସବୁ ମିଶେଇ କରି ଖାଲି ସମିଆ ସମିଆନେ କମ୍ କମ୍ ପାଏନ୍ ଝିଣ୍ଟବାର୍କେ ପଡ଼୍ସି। ପହିଲା ୫୦,୦୦୦ ଟଙ୍କା ଲୋନ୍ ଆନିଥିଲେ ଇ ଗ୍ରୁପ୍ର ସଦସ୍ୟମାନେ, ଆର୍ ଏବେ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡନୁ ଲାଖେ ଟଙ୍କା ଲୋନ୍ ଆନିକିରି ଇ କେଁଚୁଆ ଖତ୍ ବନଉଛନ୍। ତାଙ୍କୁ ଆର୍ଏଫ୍ ଯେନ୍ଟାକି ରିଭଲଭିଂ ଫଣ୍ଡ ସେନୁ ବି ୧୫,୦୦୦ ଟଙ୍କା ତକ୍ ମିଲିଛେ। ଇ ଖତ୍ ବନାବାର୍ ଲାଗି ମାନେ ଟ୍ରେନିଂ ବି ପାଇଛନ୍। ଖତ୍ ବନା ହେସି କେନ୍ତା କରି ଶୁନମା ଇ ଗ୍ରୁପ୍ର ମହିଳାମାନଙ୍କର ଠାନୁ।
ଆମର ଏସଏଚଜି ଆମେ ୨୦୧୮ ମସିହାରେ ଗଠନ କରିଛୁଁ ୧୦ଟା ମା'କେ ନେଇକିରି। ହେଲେ ଆମେ ଫାଷ୍ଟ ଥର ଆମେ ଲୋନ୍ ଆଣିଥିଲୁ ଲକ୍ଷେ ୫୦,୦୦୦, ତାରପରେ ଏଇଟା ଲକ୍ଷେ ଟଙ୍କା ଆଣିଛୁଁ, ଆଉ ସେ ଆଡ଼ୁ ବି ଲକ୍ଷେ ଟଙ୍କା ଆଣିଛୁଁ। ଆଉ ଆମେ ଭର୍ମି କମ୍ପୋଷ୍ଟ ଖତ ତିଆରି କରବାର୍ ଲାଗି ଆମେ ଇଏ କରିଛୁଁ। ଆମକୁ VSS ଆଡ଼ୁ ମାନେ ଏ ଭର୍ମି କମ୍ପୋଷ୍ଟ ଖତ ତିଆରି କରବାର୍ ଲାଗି ଆମକେ ଟ୍ରେନିଂ ଦିଆଯାଇଥିଲା, ଆଉ ସେନୁକେ ଆମେ ଟ୍ରେନିଂ ପାଇସାରିଲୁ। ତାରପରେ ଆମକେ ସାର୍ଟିଫିକେଟ୍ ବି ଦୁଇଟା ଲେଖା ମିଲିଛେ। ବେଲେ ଆମେ ଏଇଟା ଆମର ଏଇଟା ଫାଷ୍ଟ ଥର ପ୍ରାକ୍ଟିକାଲ୍ ପିରିୟଡ଼ ଆମେ କରିଛୁଁ ଏଇଟା। ବେଲେ ଆମର ଏ ଭର୍ମି କମ୍ପୋଷ୍ଟ ଖତ ବି ବହୁତ ବଢ଼ିଆ ହେଇଛେ। ଆମେ ୧୦ ଜଣ ମା ମିଶିକିରି ଏଇଟା କାମ କରିଛୁଁ ଯେ ଟିକେ ସହଜ ଲାଗଲା। ଆଉ ଏଖେନ୍ ଆମେ ୨୦ ଟଙ୍କା କିଲୋ ହିସାବରେ ବିକ୍ରି କର୍ମୁ, ହେଲେ ଆମର ବେନିଫିଟ୍ଟା ୧୧-୧୨ ହଜାର ମିଲ୍ବା, କିନ୍ତୁ ଆମେ ୩,୦୦୦ ଟଙ୍କା ଖର୍ଚ୍ଚ କରିଛୁଁ। ମାନେ ୧୪ ଗେଣୁଆ, ଆମର ଓଡ଼ିଆ ଟିକେ ୧୪ ଗେଣୁଆ ଲେଖା ଗୁଟେ ଗୁଟେ ଏ ଢୁଢ଼ାରେ ପକେଇଥିଲୁ, ହେନ୍ତାକିରି ଆମର ୨୮ ଗେଣୁଆ ପକେଇଛୁଁ ସେଥି।
ହଁ, ଆମେ ଜିଆ ଚାଷ୍ କରୁଛୁଁ ଛୁଆ ପିଲା ଧରିକରି, ଆଉ ସମସ୍ତେ ଆମେ ୧୦ଟା ମା ମିଶିକିରି କରୁଛୁଁ। ଆଉ ୧୦ଟା ମା'କର୍ ଛୁଆ ଧରିକି ମୁଇଁ ତାଙ୍କର୍ ସହଯୋଗରେ ମୁଇଁ ବି କରିପାରୁଛେଁ। ଘର୍ ଦୁଆର୍ ସମ୍ଭାଲିକରି ଛୁଆ ପିଲା ବି ସମ୍ଭାଲିକରି କରିପାରୁଛେଁ। ଏକ୍ଲା ଇ କାମଟା କରିନି ହୁଏ। ଛୁଆ ସମ୍ଭାଲବାଟା ବି ମୁସ୍କିଲ୍ ଏ, କାମ୍ କରବାଟା ବି ମୁସ୍କିଲ୍ ଏ। ଆଉ ମା ମାନେ ବି ଧନ୍ୟବାଦ ଯେ ମା ମାନେ ବି ମୋର୍ ଛୁଆକୁ ସମ୍ଭାଲି ଦଉଛନ୍। ଆଉ ଏନ୍ତା ଆମର୍ ଗୁଟେ ଇଏ ଅଛେ ଯେ ୧୦ଟା ମା ଆମେ ମିଶିକିରି କରୁଛୁଁ, ଆଉ ସମସ୍ତେ ମୋର୍ ଛୁଆକେ ଖେଲେଇ ବି ଦଉଛନ୍, ଧରି ବି ଦଉଛନ୍। ସେଟା ସମସ୍ତେ ମିଶିକରି ଆମେ କାମ୍ କରୁଛୁଁ।
ଓଡ଼ିଶାର ଏନ୍ତା କେତେ ଗୃହିଣୀ ଯେନ୍ମାନଙ୍କୁ ଆତ୍ମନିର୍ଭର ହେବାର ବାଟ ଦେଖେଇଛେ ସ୍ୱୟଂ ସହାୟକ ଗୋଷ୍ଠୀ। ସଭେ ମିଶିକରି କାମ କଲେ ସଫଳତା ମିଲବା। ଇତାକେ ଏକା ମନ୍ତ୍ର କରିକିରି ମହିଳାମାନେ ଏସଏଚଜି କରିକିରି ବହୁତଟେ କାମ ମାନେ କରୁଛନ୍। ଇ ଯେନ୍ତା ମାଁ ମଙ୍ଗଳା ଏସଏଚଜି, ଇମାନେ ଯେନ୍ତା କେଁଚୁଆ ଖତ୍ ବନଉଛନ୍, ଦେଶୀ ହିସାବେ ଚାଷ କରବାର୍ ସାଙ୍ଗେ କେଁଚୁଆ ଖତର ଆଦର ଯେନ୍ ହିସାବେ ବଢ଼ି ଚାଲିଛେ, ତାକେ ଦେଖିକରି ଏକା ଇମାନେ ଖତ୍ ବନାବାର୍ ସାଙ୍ଗେ ଆଗକେ ସେ ଖତ୍କେ ବିକିକରି ଭଲ୍ ଦୁଇ ପଇସା ରୋଜଗାର କରବାର୍ ଲାଗି ଲକ୍ଷ୍ୟ ରଖିଛନ୍। ନିଜେ କିଛି କରବାର୍ ଇଚ୍ଛା ଏକା ଇ ମା ମାନଙ୍କୁ ଦେଇପାରିଛେ ରୋଜଗାରର ବାଟ। ଆଗକେ ଇ କେଁଚୁଆ ଖତ୍କେ ୨୦ ଟଙ୍କା ଲେଖେନ୍ ବିକବେ ବୋଲିକରି କହିଛନ୍ ଇ ଗ୍ରୁପ୍ର ମହିଳାମାନେ।
ଗୋଟେ ମାଟି କୁଣ୍ଡ ବି କରିଥିଲୁ, ସେଟା ୨୦ ବାଇ ୭। ସେଥିରେ ଆମର ଇ କେଞ୍ଚରା କୁଟା ଯାହା ଡାଲ୍ ପତର୍ ଇ ହଁ କୋଦେଲ୍ ବି ଯେନ୍ ଗଛ୍ ମାନେ କାଟି ଯାଇ ଦିଆଯାଇଥିସି, ସେଟାକେ ଦେଇଛୁଁ। ଆଉ ଆମର ଇ କୁଆଲ୍ ମାନେ ବି ଦେଇଛୁଁ, ଶୁଖିଲା କୁଆଲ୍। ସେଟାକେ ସେ ମାଟି କୁଣ୍ଡରେ ଆମେ ୭ ଦିନ ବୁତରେଇ ଦେଇଛୁଁ ପାଏନ୍ ପୁନା ଦେଇକିରି। ତାର୍ ପରେ ଫେର୍ ଘାଏ ୭ ଦିନ ପରେ ସେଟାକେ ଲେଉଟେଇ ଦେଇଛୁଁ। ହେନ୍ତାକିରି ୭ ୭ ୧୪ ଦିନ ହେଲା ପରେ ଆଉ ସେ ତାର୍ ଉପରେ ଫିର୍ ଆମେ ଗୋବର ଦେଇଥିଲୁ। ଆଉ ଏଟା ୧୪ ଦିନ ହେଲା ପରେ ସେ ମାଟି କୁଣ୍ଡନୁ ବାହାର କରିକିଲା ସେ ଆମର କଂକ୍ରିଟ୍ କୁଣ୍ଡରେ ସେଟାକେ ଭର୍ତ୍ତି କରିଦେଲୁ। ଆଉ ସବୁ ପ୍ୟାକ୍ କରି ସାରିଲା ପରେ ସେ ଉପରେ ଫେର୍ ସେ ଆମେ ଗୋବର ସେ ୭ ୭ କି ୧୪ ୧୪ ହେନ୍ତା ଗେଣୁଆ ଲେଖା ପକେଇକିରି ତାର୍ ଉପରେ ଆମେ ତିନି ପା ଜିଆ ଆନିଥିଲୁ, ଆଉ ଦୁଇ ଭାଗ କରିକିଲା ସେ ଜିଆ ମାନକେ ଛାଡ଼ି ଦେଇଥିଲୁ। ବେଲେ ଫାଷ୍ଟ ଥର ତ ଯେନ୍ତା ହେଲେ ବି ଟିକେ ଲେଟ୍ ଲାଗ୍ବା, ତାଙ୍କର୍ ସଂଖ୍ୟାଟା ଟିକେ କମ୍ ଏ। ବେଲେ ଆମର୍ ୩ ମାସ ଖଣ୍ଡେ ଲାଗିଗଲା ସେ ଭର୍ମି କମ୍ପୋଷ୍ଟ ଖତଟା ରେଡ଼ି ହେବାର୍ ଲାଗି। ତାର୍ପରେ ଏଖେନ୍ ଆମର୍ ତ ସବୁ ଖତଟା ରେଡ଼ି ହେଇଗଲା, ଆମେ ପ୍ୟାକ୍ ବି କରିଦେଇଛୁଁ। ଏଖେନ୍ ଆମେ ୨୦ ଟଙ୍କା କିଲୋ ହିସାବରେ ବିକ୍ରି କର୍ମୁ। ଆମର୍ ୬୦୦ କିଲୋ ହେଇଛେ। ଏଟାକି ଏଖେନ୍ ବହୁତ ଗର୍ବର କଥା ବି, ଖୁସିର କଥା ବି। ଆମେ କି ଆମର ନବୀନ ସରକାର ବି ଯେନ୍ ଲୋନ୍ ମାନେ ଦଉଛନ୍, ସେନୁକେ ଆମେ ଇମ୍ପ୍ରୁଭ୍ କରିଛୁଁ। ଆଉ ଇ ଜିଆ ଖତ୍ ଆମେ ନିଜେ, ଆମେ ତ ପହିଲା ରାସାୟନିକ ସାର ବ୍ୟବହାର କରୁଥିଲା, ହେଲେ ଆମେ ନିଜେ ଏଖେନ୍ ଇ ଭର୍ମି କମ୍ପୋଷ୍ଟ ଖତ ତିଆରି କଲୁ, ଆମକେ ବହୁତ ଖୁସି ଲାଗୁଛେ ଏଖେନ୍। ଏଥି ଆମେ ଚାଷବାସରେ ବି ଦେଇପାରମୁ, ପ୍ଲସ୍ ଆମେ ବିକ୍ରି ବି କରିପାରମୁ।
ଇ ନବୀନ ପଟ୍ଟନାୟକ ସେମାନେ ସରକାର ଆମକୁ ବହୁତ ସହଯୋଗ ଦେଇଛନ୍, ଧନ୍ୟବାଦ ତାଙ୍କୁ। ଆମେ ପଇସାଟେ ବି ନି ମିଲୁଥିଲା, ଏଛେନ୍ ସରକାର ଯେନ୍ ଆମକୁ ସହଯୋଗ କରିଛନ୍, ସବକିନ କରିପାରୁଛୁଁ ଆଉ କମେଇ ପାରୁଛୁଁ।
ଦିନ ଥିଲା ଲୋକମାନେ ଚାଷ ଜମିରେ ସେମାନେ ରାସାୟନିକ ସାର ବ୍ୟବହାର କରିକିରି ତାଙ୍କର ଚାଷ କରୁଥିଲେ। ହେଲେ ଏଖେନ୍ ବହୁତ ବଢ଼ିଆ ହିସାବରେ ରାସାୟନିକ ସାର ତ ବ୍ୟବହାର କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଭିଏସ୍ଏସ୍ ଆଡ଼ୁ ବହୁତ ବଢ଼ିଆ ହିସାବରେ ଏସ୍ଏଚ୍ଜି ମା ମାନଙ୍କୁ ଟ୍ରେନିଂ ଦିଆଯାଉଛେ। 6 କୁଇଣ୍ଟାଲ ସେମାନେ ଜିଆ ଖତ ତିଆରି କରିଛନ୍ ଆଉ 20 ଟଙ୍କା ଲେଖା ସେମାନେ ମାର୍କେଟରେ ବିକ୍ରି କରିବେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।